ପେନ୍ ଦବା। ଯିଏ ଫାଷ୍ଟ ହବ, ଯୋଉ ଦଳ ଫାଷ୍ଟ ହବ, ତା ପାଇଁ ତାଳି ମରା ହବ। 5। ମତେ ଦେଖାଅ କେମିତି କାଢିବ। କିଏ ସାରୁଛି ଆଗ? 10 ଘରେ 4ଟି, ଆଉ 10 ନୀଳ ହେଲା। ତୃତୀୟ ସରିଲାନି, ସରି ପଳେଇଲା। ଛାଡ, ଆଉ କର। ତମ 3। ଦେଖ, ସେମାନେ କଲେ କେମିତି ଦେଖ। ତାଙ୍କର ଅଛି 5। 5ରୁ କେତେ ଫେଡ଼ିବା?
5ରୁ
କେତେ ଫେଡ଼ିବା? 2।
2।
ତାହେଲେ ଏଇଠି ରହିଲା 5ଟି, ଏଠି 2। ତାହେଲେ କାଢ କେମିତି? ଏଠୁ ଗୋଟେ, ଏଠୁ ଗୋଟେ, ଏଠୁ ଗୋଟେ। ତାହେଲେ କେତେ ରହିଲା ଆଉ? 3।
3।
ତାପରେ 10 ଘରେ କେତେ ଅଛି? 4। କର ସେମିତି, 4ରୁ 2 ଫେଡ଼ିବ।
4।
4ରୁ 1, ହଁ, 4ରୁ 1 ଫେଡ଼ିଲେ ଦେଖ, ତାହେଲେ ଆଉ କେତେ ରହିଲା?
3।
3। ତାହେଲେ ସଂଖ୍ୟାଟି କେତେ ହେଲା? 33। 3 3 33। ଦେଖି ତାଙ୍କର। ତାହେଲେ ଏମାନେ କରିଦେଇଛନ୍ତି। ସଜାଅ ଆଗ, ମତେ ଦେଖା ଆଉଥରେ ସଜାଅ। ଏକ ଘରେ କେତେ ଅଛି? 5। 8 ଅଛି ସେଠି, 8ଟା। 375ରୁ ପୁରା 375 ତମର। ମୁଁ 3 ଫେଡ଼ିବା। 8ଟି ରଖ ହଳଦିଆ ଘନ। 8 ଦେଖ। ତାପରେ ଦେଖ ପିଲେ, ଏଇଠି ସେ 8ଟି ରଖିଲେ। 10 ଘରେ କେତେ ରଖିବା? 7ଟି ରଖ। ନୀଳ ରଡ଼ ଦେଲେ ଟିକେ, ନୀଳ ରଡ଼ ଦିଅ। ତାପରେ 7ଟାରୁ 2 ଫେଡ଼ିବ। ଦେଖ ପିଲେ, 3ରୁ 1 ଫେଡ଼ିବା। ତାହେଲେ ଏଥର କର। ଏକ ଘରେ କେତେ ଅଛି? 5। ଆଉ ସେ ଫେଡ଼ିବା 7। ତାହେଲେ କୋଉ ଘରୁ ଆଣିବା? 10 ଘରୁ ଗୋଟେ ନୀଳ ରଙ୍ଗ, ନୀଳ ରଡ଼ଟି ଆଣିବା। ତାହେଲେ 10ଟି ନୀଳ ରଡ଼ ମୂଲ୍ୟ କେତେ? 10। ତାହେଲେ 10ଟି ହେଲା, 10ଟି ନୀଳ ହଳଦିଆ ଘନ ରଖ। 10। ତାହେଲେ ସମୁଦାୟ କେତେ ହେଲା? ଇଏ ହେଇଗଲା 10, ଇଏ 5, କେତେ ହେଇଗଲା? 15। ତାହେଲେ 15ରୁ ଆମେ 7 ଫେଡ଼ି ପାରିବା, 8 ଫେଡ଼ି ପାରିବା। ଏଥର ଗୋଟେ ଗୋଟେ କାଢ। ଏଠୁ ଗୋଟେ, ଏଠୁ ଗୋଟେ ବାହାର। ଏ ନୀଳ ରଡ଼ କାଢି ଦେଇଛୁ ତ? ତାହେଲେ ଦେଖ ପିଲା, ଗଣିଲ କେତେ ରହିଲା? ଆଉ ରହିଲା 7ଟି। ତାପରେ ନୀଳ ରଡ଼ ଆମେ ଗୋଟେ 10ଟି ନେଇଯାଇଛେ। ଏଠି କେତେ ଅଛି? 1, 2।